ହିମାଚଳ ପ୍ରଦେଶରେ ପ୍ରକୃତିର ପ୍ରକୋପ। ବାଦଲ ଫଟା ବର୍ଷାରେ ବେହାଲ ହୋଇଛି, ଧୋଇଯାଇଛି ଜାତୀୟ ରାଜପଥ ଓ ପୋଲ। କୁଲ୍ଲୁ ମନାଲି ଜାତୀୟ ରାଜପଥ ଧୋଇଯାଇଛି। ଭୂସ୍ଖଳନ ଯୋଗୁଁ ପୋତି ହୋଇଯାଇଛି ଅନେକ ଘରଦ୍ୱାର। 7 ଜଣଙ୍କ ମୃତ୍ୟୁ ହୋଇଛି, ଏବେ ବି 50 ଜଣ ନିଖୋଜ ରହିଛନ୍ତି। କୁଲ୍ଲୁ, ମଣ୍ଡି, ସିମଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ନିର୍ମଣ୍ଡ, ସ୍ମାଇଞ୍ଜ ଏବଂ ମଲାନାରେ। ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 344ରେ ପହଞ୍ଚିଛି। ଏବେ ବି 200 ଜଣ ନିଖୋଜ ରହିଛନ୍ତି। 87 ଜଣ ମହିଳା ଥିବାବେଳେ 30 ଜଣ ପିଲା ଅଛନ୍ତି। ବଡ଼ କଥା ହେଉଛି, 143ଟି ବଡି ପାର୍ଟ ଉଦ୍ଧାର କରାଯାଇଛି। 504 ଜଣ ଲୋକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମାଟି ତଳେ ଅନେକ ଜୀବନ ରହିଛି। ସେମାନଙ୍କୁ ଖୋଜିବା ପାଇଁ ରାଡାର ଡ୍ରୋନ୍ର ସହାୟତା ନେଇଛି ଉଦ୍ଧାରକାରୀ ଦଳ। ଏମାନଙ୍କୁ ଖୋଜିବା ପାଇଁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଲୋକେ ସାହସ ହରାଇ ନାହାନ୍ତି। ଶୁକ୍ରବାର ଦିନ ଅନେକ ଜୀବନ୍ତ ଲୋକଙ୍କୁ ମାଟି ତଳେ ଉଦ୍ଧାର କରାଯାଇଛି। ଏବେ ବି ପରିସ୍ଥିତିରେ ସ୍ୱତନ୍ତ୍ର ଟେକ୍ନୋଲୋଜି ସାହାଯ୍ୟରେ ସର୍ଚ୍ଚ ଅପରେସନକୁ ତୀବ୍ର କରାଯାଇଛି। ଭୂସ୍ଖଳନ ପରେ ରାଡାର ଡ୍ରୋନ୍ ସହାୟତାରେ ମାଟି ତଳେ ଫସି ରହିଥିବା ଲୋକଙ୍କୁ ଖୋଜାଖୋଜି ଜାରି ରହିଛି। କେବଳ ସେତିକି ନୁହେଁ, ସନ୍ଧାନୀ କୁକୁର ସହାୟତା ମଧ୍ୟ ନିଆଯାଇଛି। ସେନା 190 ଫୁଟ ଲମ୍ବର ବେଲି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବା ପରେ ସର୍ଚ୍ଚ ଅପରେସନ ତୀବ୍ର କରାଯାଇଛି। ଜିପିଏସ୍ କୋଅର୍ଡିନେଟ୍ ଏବଂ ଡ୍ରୋନ୍ ଚିତ୍ର ବ୍ୟବହାର କରି ଭୂସ୍ଖଳନ ଘଟିଥିବା ଅଞ୍ଚଳରେ ରହୁଥିବା ଲୋକଙ୍କର ମୋବାଇଲ ଫୋନ୍ରୁ ଶେଷ ଲୋକେସନକୁ ସର୍ଚ୍ଚ କରି ମାଟି ତଳେ ଫସି ରହିଥିବା ଲୋକଙ୍କୁ ଖୋଜାଖୋଜି ଚଳାଇଛି। ହିମାଚଳ ପ୍ରଦେଶରେ ପ୍ରକୃତିର ପ୍ରକୋପ। ବାଦଲ ଫଟା ବର୍ଷାରେ ବେହାଲ ହୋଇଛି, ଧୋଇଯାଇଛି ଜାତୀୟ ରାଜପଥ ଓ ପୋଲ। କୁଲ୍ଲୁ ମନାଲି ଜାତୀୟ ରାଜପଥ ଧୋଇଯାଇଛି। ଭୂସ୍ଖଳନ ଯୋଗୁଁ ପୋତି ହୋଇଯାଇଛି ଅନେକ ଘରଦ୍ୱାର। 7 ଜଣ। ବର୍ତ୍ତମାନ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବଜେଟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବ୍ୟବସ୍ଥା ରହିଛି। ସମସ୍ତଙ୍କୁ ଏହି କାର୍ଡ ମିଳିବା ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୂର୍ଣ୍ଣ ବଜେଟ୍ ଆଗାମୀ ସେପ୍ଟେମ୍ବର 10ରେ ଆଗତ ହେବ। ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ସେତେବେଳେ ନୂଆ କାର୍ଡ ମିଳିବ। ହେଲେ ବର୍ତ୍ତମାନ ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଜାରି ରହିବ। ମେଡିକାଲ କଲେଜ ହେଉ ବା ଶିକ୍ଷାନୁଷ୍ଠାନ ଅବା ହସ୍ପିଟାଲ, ସବୁଠାରେ ବୁଲା କୁକୁରଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯିବ। ନଗର ଉନ୍ନୟନ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ଏହା କରି ଏକ ଜଳାନ୍ତକ ମୁକ୍ତ ଓଡ଼ିଶା ଗଠନ କରାଯିବ। 2030 ସୁଦ୍ଧା ଦେଶ ହେବ ଜଳାନ୍ତକ ମୁକ୍ତ। କମିଶନରେଟ୍ ପୋଲିସ କବ୍ଜାରେ ରସିକିଆ ପ୍ରେମିକ। 5 ଜଣଙ୍କୁ କରିଥିଲା ବିବାହ। ଲାଇନରେ ଥିଲେ ଆହୁରି 49 ଜଣ ମହିଳା। ଏମିତି ଏକ ସାଂଘାତିକ ରଙ୍ଗିଲା ପ୍ରେମିକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସତ୍ୟଜିତ ସାମଲ ବିବାହିତ ହୋଇଥିଲେ ମଧ୍ୟ ଆହୁରି 4 ଜଣ ମହିଳାଙ୍କୁ ବିବାହ କରିଛି। ତା ବାଦ ଅନେକ ମହିଳାଙ୍କ ସହିତ ସେ ସମ୍ପର୍କରେ ଥିଲା ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ମିଛ କହି ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ବିବାହ କରି ସେମାନଙ୍କଠାରୁ ଟଙ୍କା ନେଇ ସେ ଲୁଟୁଥିଲା। ସେମାନଙ୍କ ନାଁରେ ଲୋନ୍ ଉଠାଇ ବ୍ୟବସାୟ ସହିତ ମୌଜ କରୁଥିବା ଜଣେ ଠକ ଶେଷରେ କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିଛି। ଗିରଫ ଠକ ରସିକିଆ ପ୍ରେମିକର ନାଁ ସତ୍ୟଜିତ ମାନଗୋବିନ୍ଦ ସାମଲ, ବୟସ 34 ବର୍ଷ ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ତାର ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ। ସେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ରହୁଥିଲେ। ଅଭିଯୁକ୍ତଙ୍କଠାରୁ ନଗଦ 2,10,000 ଟଙ୍କା, ଏକ ଧଳା ରଙ୍ଗର ବୋଲେରୋ କାର, ଏକ ବୁଲେଟ, ଏକ ଛୋଟ ବନ୍ଧୁକ, ଗୁଳି, ତିନୋଟି ମୋବାଇଲ ଫୋନ୍ ଏବଂ ଦୁଇଟି ବିବାହ ଏଗ୍ରିମେଣ୍ଟ ପେପର ଜବତ କରାଯାଇଛି। ଏହା ସହିତ ତାଙ୍କର ତିନୋଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ବିଭିନ୍ନ ଟ୍ରାଭେଲ୍ସରେ ଲାଗିଥିବା ତାଙ୍କର ଆହୁରି ତିନୋଟି କାରକୁ ଚିହ୍ନଟ କରାଯାଇଛି। ସେଗୁଡ଼ିକୁ ମଧ୍ୟ ଜବତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। କଟକ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ଅଭିଯୁକ୍ତଙ୍କ ନାଁରେ କ୍ୟାପିଟାଲ ଥାନାରେ 2 ଜଣ ମହିଳା ଏତଲା ଦେଇଥିଲେ। ଜୀବନସାଥୀ ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ଅଭିଯୁକ୍ତ ସହିତ ସେମାନଙ୍କର ପରିଚୟ ହୋଇଥିଲା। ସେମାନଙ୍କ ସହିତ ଚାଟିଂ କରିବା ପରେ ସେ ସେମାନଙ୍କୁ ବାହା ହେବାକୁ ରାଜି ହୋଇଥିଲେ। ଏହାପରେ ଅଭିଯୁକ୍ତ ସେମାନଙ୍କ ସହ ସମ୍ପର୍କରେ ଥିଲେ ଏବଂ ସେମାନଙ୍କଠାରୁ ପଇସା ପତ୍ର ସହିତ ଗାଡ଼ି ନେଇଥିଲେ। 2 ଜଣ ମହିଳାଙ୍କ ମଧ୍ୟରୁ ଅଭିଯୁକ୍ତ ଜଣଙ୍କଠାରୁ 36 ଲକ୍ଷ ଟଙ୍କା ବୋଲେରୋ କାର ନେଇଥିବା ବେଳେ ଅନ୍ୟ ଜଣଙ୍କଠାରୁ 8 ଲକ୍ଷ ଟଙ୍କା ଏବଂ ଏକ ବୁଲେଟ ନେଇଥିବା ଅଭିଯୋଗ ହୋଇଛି। ଏ ଦୁଇ ମହିଳାଙ୍କ ଏତଲା ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ମୋଟ 49 ଜଣ ମହିଳାଙ୍କ ସହ ଚାଟିଂ ବା ବିଭିନ୍ନ ସ୍ତରରେ ସମ୍ପର୍କରେ ରହିଛି ଅଭିଯୁକ୍ତ। 2 ଜଣ ଆନୁଷ୍ଠାନିକ ଭାବରେ ଏତଲା ଦେଇଥିଲେ, ଆଉ 2 ଜଣ ମହିଳାଙ୍କ ସହ ଏଗ୍ରିମେଣ୍ଟ ଭିତ୍ତିକ ବିବାହ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଏହି ଦୁଇ ମହିଳାଙ୍କ ମଧ୍ୟରୁ ଜଣେ କୋଲକାତାର ଏବଂ ଅନ୍ୟ ଜଣେ ଦିଲ୍ଲୀର ବୋଲି ଜଣାପଡ଼ିଛି।
ପୋଲିସ କମିଶନର ଶ୍ରୀ ପଣ୍ଡା କହିଛନ୍ତି ଯେ ଅଭିଯୁକ୍ତ ବିଶେଷ କରି ଛାଡ଼ପତ୍ର ପାଇଥିବା ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ସେମାନଙ୍କୁ ଜାଣିବା ପରେ ସେମାନଙ୍କ ସହିତ ଚାଟିଂ କରୁଥିଲେ ଏବଂ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ଅଭିଯୁକ୍ତ ସେମାନଙ୍କଠାରୁ ପଇସା ଏବଂ ଗାଡ଼ି ନେଉଥିଲେ। ଗାଡ଼ିଗୁଡ଼ିକୁ ଟ୍ରାଭେଲ ଏଜେନ୍ସି ଜରିଆରେ ଭଡ଼ାରେ ଲଗାଉଥିଲେ। ଯେତେବେଳେ ପୀଡ଼ିତାମାନେ ତାଙ୍କୁ ଟଙ୍କା ଫେରସ୍ତ କରିବାକୁ କହୁଥିଲେ, ସେତେବେଳେ ସେ ଦୁବାଇ ପଳାଉଥିଲେ। କମିଶନରେଟ୍ ପୋଲିସ ତାଙ୍କୁ ଧରିବା ପାଇଁ ଫାଶ ପକାଇଥିଲା। ଜଣେ ମହିଳା ପୋଲିସ ତାଙ୍କ ସହିତ ଚାଟିଂ କରି ତାଙ୍କୁ ଡକାଇଥିଲେ। କାରର ଲଙ୍ଗ ଡ୍ରାଇଭରେ ଯାଉଥିବା ସମୟରେ ରସିକିଆ ସତ୍ୟଜିତକୁ ଗିରଫ କରିଥିଲା ପୋଲିସ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସତ୍ୟଜିତ ନିଜକୁ ଆଇବି ଇନ୍ସପେକ୍ଟର ଭାବରେ ପରିଚୟ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ସେ ନିଜକୁ ଜଣେ ପୋଲିସ କର୍ମଚାରୀ ବୋଲି କହୁଥିଲେ। ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଶୁକ୍ରବାର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରେଡ୍ ହୋଇଥିଲା। ଶୁକ୍ରବାର ଚଢ଼ାଉ ବେଳେ ଓଡ଼ିଶା ସହିତ ପଶ୍ଚିମବଙ୍ଗରେ 85 ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ। ଗୋଟିଏ 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଥିଲା। 11 ଲକ୍ଷ ନଗଦ ଟଙ୍କା, 335 ଗ୍ରାମ ସୁନା, 78 ଲକ୍ଷର ଜମା ପାଇଥିଲା ଭିଜିଲାନ୍ସ ଟିମ୍। ଗିରଫ ପ୍ରଭାସ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ବାସିନ୍ଦା। 1994ରେ ସେ ଚାକିରିରେ ଯୋଗ ଦେଇଥିଲେ। ଗତ ଜୁଲାଇରେ ସେ ଚିଫ୍ ଇଞ୍ଜିନିୟର ହୋଇଥିଲେ। ଗତ ବର୍ଷ ସେ ଦାଖଲ କରିଥିବା ତାଙ୍କ ସମ୍ପତ୍ତି ତାଲିକାରେ 85ଟି ପ୍ଲଟ୍ ମଧ୍ୟରୁ ଅଳ୍ପ କିଛି ପ୍ଲଟ୍ ଦେଖାଇଥିଲେ। କିନ୍ତୁ ଜଳେଶ୍ୱର 12,500 ବର୍ଗଫୁଟ ଜମିରେ ଥିବା 5 ମହଲା ବିଶିଷ୍ଟ ବିଲ୍ଡିଂ ଏବଂ ଗୋବରାଘାଟରେ 6151 ବର୍ଗଫୁଟ ଜମିରେ ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସ ଥିବାର ଦର୍ଶାଇ ନଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ପ୍ରଭାସ ପ୍ରଧାନ 1994ରେ ଷ୍ଟିପେଣ୍ଡାରୀ ଯନ୍ତ୍ରୀ ଭାବରେ ସେ ଯୋଗ ଦେଇଥିଲେ। 1996ରୁ 1999 ପର୍ଯ୍ୟନ୍ତ ମୟୂରଭଞ୍ଜରେ ସେ କାର୍ଯ୍ୟ କରିଥିଲେ। 1999ରୁ 2008 ପର୍ଯ୍ୟନ୍ତ ସେ ବାଲେଶ୍ୱରରେ ସହକାରୀ ଯନ୍ତ୍ରୀ ଥିଲେ। 2021ରେ ଅଧୀକ୍ଷଣ ଯନ୍ତ୍ରୀ ପଦରୁ ଉନ୍ନୀତ ହୋଇଥିଲେ। ଗତ ମାସରେ ମୁଖ୍ୟ ଯନ୍ତ୍ରୀ ଭାବରେ ପଦୋନ୍ନତି ପାଇଥିଲେ। ତାଙ୍କର ପୁଳା ପୁଳା ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଟେରା। ଢେଙ୍କାନାଳ ଜେଲରୁ ଆସିଛି ସାଂଘାତିକ ଖବର। ଜେଲ ଭିତରେ ବିନ୍ଦାସ ଜୀବନ ବିତାଉଛନ୍ତି କଏଦୀ। ସୁରକ୍ଷା ଆଇନ ଉଲ୍ଲଂଘନ କରିଛନ୍ତି ଅପରାଧୀ। ଭାଇରାଲ ହେଲା ଢେଙ୍କାନାଳ ଜେଲ ଭିତରର ଫଟୋ। ଜେଲର ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କିଏ ହାତରେ ସିଗାରେଟ ଧରିଛି ତ ଆଉ କିଏ ମଦ ବୋତଲ, ପୁଣି କିଏ ଭୋଜି ଭାତ କରୁଥିବା ଫଟୋ ବି ସାମ୍ନାକୁ ଆସିଛି। 2017 ମସିହା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତରଭା ଗାଁ ସଲମନ ରାଉତ ହତ୍ୟାକାଣ୍ଡର ଏମାନେ ହେଉଛନ୍ତି ଜଣେ ଜଣେ ଅଭିଯୁକ୍ତ। ତେବେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ହାତରେ ସିଗାରେଟ ଧରିଥିବା ଏହି ଯୁବକ ବ୍ୟୋମକେଶ ବିଶ୍ୱାଳ। ଆଉ ଅନ୍ୟ ଏକ ଫଟୋରେ ତାର ଦୁଇ ପାର୍ଶ୍ୱରେ ଥିବା ଏହି ଦୁଇ ଯୁବକ ହେଉଛନ୍ତି ବ୍ୟୋମକେଶ ଓରଫ ମୁକାର ଦୁଇ ଭାଇ ହାକା ଓ ରାକା। ତେବେ ଜେଲ୍ ଭିତରକୁ ମୋବାଇଲ କିଭଳି ପ୍ରବେଶ କଲା ଆଉ ସେଇ ଫଟୋ ସବୁ କିଭଳି ଉଠାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଢେଙ୍କାନାଳ ଜେଲରେ ଅଏସ ଆରାମ ଜୀବନ ବିତାଉଛନ୍ତି କଏଦୀ। ଏହି ଫଟୋ ଗୁଡ଼ିକ ସ୍ପଷ୍ଟ କରିଛି ଜେଲ୍ ଭିତରର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଭିତରେ ଜେଲକୁ କେମିତି ଗଲା ସିଗାରେଟ, ମଦ ଏବଂ ମୋବାଇଲ, ସେ ନେଇ ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 344ରେ ପହଞ୍ଚିଛି। ଏବେ ବି 200 ଲୋକ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି 87 ମହିଳା, 30 ଜଣ ପିଲା। ବଡ଼ କଥା ହେଉଛି 143ଟି ବଡି ପାର୍ଟ ଉଦ୍ଧାର କରାଯାଇଛି। 504 ଜଣ ଲୋକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମାଟି ତଳେ ଅନେକ ଜୀବନ ରହିଛି। ସେମାନଙ୍କୁ ଖୋଜିବା ପାଇଁ ରାଡାର ଡ୍ରୋନର ସହାୟତା ନେଇଛି ଉଦ୍ଧାରକାରୀ ଦଳ। ଏମାନଙ୍କୁ ଖୋଜିବା ପାଇଁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଲୋକେ ସାହସ ହରାଇ ନାହାନ୍ତି। ଶୁକ୍ରବାର ଦିନ ଅନେକ ଜୀବନ୍ତ ଲୋକଙ୍କୁ ମାଟି ତଳୁ ଉଦ୍ଧାର କରାଯାଇଛି। ଏଭଳି ପରିସ୍ଥିତିରେ ସ୍ୱତନ୍ତ୍ର ଟେକ୍ନୋଲୋଜି ସାହାଯ୍ୟରେ ସର୍ଚ୍ଚ ଅପରେସନକୁ ତୀବ୍ର କରାଯାଇଛି। ଭୂସ୍ଖଳନ ପରେ ରାଡାର ଡ୍ରୋନ୍ ସହାୟତାରେ ମାଟି ତଳେ ଫସି ରହିଥିବା ଲୋକଙ୍କୁ ଖୋଜାଖୋଜି ଚାଲିଛି। କେବଳ ସେତିକି ନୁହେଁ, ସନ୍ଧାନୀ କୁକୁର ସହାୟତା ମଧ୍ୟ ନିଆଯାଇଛି। ସେନା 190 ଫୁଟ ଲମ୍ବର ବେଲି ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ କରିବା ପରେ ସର୍ଚ୍ଚ ଅପରେସନ ତୀବ୍ର ହୋଇଛି। ଜିପିଏସ୍ କୋଅର୍ଡିନେଟ୍ ଏବଂ ଡ୍ରୋନ୍ ଚିତ୍ର ବ୍ୟବହାର କରି ଭୂସ୍ଖଳନ ଘଟିଥିବା ଅଞ୍ଚଳରେ ରହୁଥିବା ଲୋକଙ୍କ ମୋବାଇଲ ଫୋନ୍ରୁ ଶେଷ ଲୋକେସନକୁ ସର୍ଚ୍ଚ କରି ମାଟି ତଳେ ଫସି ରହିଥିବା ଲୋକଙ୍କୁ ଖୋଜାଖୋଜି ଚଳାଇଛି। କେରଳର ୱାୟନାଡ ଜିଲ୍ଲାରେ ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300 ଅତିକ୍ରମ କରିଛି। ଏ ମଧ୍ୟରେ ଜଣେ ଅଭିନେତା ଭୂସ୍ଖଳନ ପୀଡ଼ିତମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିବା ଦେଖିବାକୁ ମିଳିଛି। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ମେଗା ଷ୍ଟାର ମୋହନଲାଲ ଆର୍ମି ପୋଷାକ ପିନ୍ଧି ଭୂସ୍ଖଳନ ପୀଡ଼ିତମାନଙ୍କୁ ସାହାଯ୍ୟ କରିବାକୁ ପହଞ୍ଚିଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଭାରତୀୟ ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବରେ କାର୍ଯ୍ୟ କରୁଥିବା ମେଗା ଷ୍ଟାର ମୋହନଲାଲ ଶନିବାର ଭୂସ୍ଖଳନ ହୋଇଥିବା ୱାୟନାଡ ପରିଦର୍ଶନ କରିଛନ୍ତି। ସେ ସେନା ୟୁନିଫର୍ମ ପିନ୍ଧି ପ୍ରଭାବିତ ଅଞ୍ଚଳକୁ ଯିବା ପୂର୍ବରୁ ଅଧିକାରୀଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। 2009ରେ ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀରେ ସମ୍ମାନିତ ହୋଇଥିବା ଏହି ନେତା ସଙ୍କଟ ସମୟରେ ସମର୍ଥନ କରିବାକୁ ପହଞ୍ଚି ସମସ୍ତଙ୍କର ମନ ଜିଣିଛନ୍ତି। ହିମାଚଳ ପ୍ରଦେଶରେ ପ୍ରକୃତି ତାଣ୍ଡବ ରଚିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କ ମୃତ୍ୟୁ ହୋଇସାରିଛି। ସେହିପରି 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। କେବଳ ପ୍ରବଳ ବର୍ଷା ଏବଂ ମାଟି ଅତଡ଼ା ଖସି 60ରୁ ଅଧିକ ଘର ଭାସିଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ସଚିବ ଡିସି ରାଣା କହିଛନ୍ତି ଯେ ସିମଲା ଜିଲ୍ଲାର ସମଜେ ଅଞ୍ଚଳ, ରାମପୁର, କୁଲ୍ଲୁର ବାଗିପୁଲ ଅଞ୍ଚଳ ଏବଂ ମାଣ୍ଡିର ପରଦାର ଅଞ୍ଚଳରେ ବାଦଲ ଫାଟି ବ୍ୟାପକ ଧ୍ୱଂସ ଘଟିଛି। ଏବେ ବି ଆହୁରି 53 ଜଣ ନିଖୋଜ ଅଛନ୍ତି ଏବଂ 8ଟି ମୃତଦେହ ଉଦ୍ଧାର କରାଯାଇଛି। 60ରୁ ଅଧିକ ଘର ଧୋଇ ହୋଇଯାଇଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଲୋକଙ୍କ ମଧ୍ୟରେ 17ରୁ 18 ଜଣ ମହିଳା ଅଛନ୍ତି। ସେହିପରି 8ରୁ 9 ଜଣ ଛୋଟ ଛୁଆ ଥିବା ସୂଚନା ମିଳିଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ପୀଡ଼ିତ ପରିବାରକୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଆସନ୍ତା 3 ମାସ ପାଇଁ ଭଡ଼ା ବାବଦକୁ ମାସକୁ 5,000 ଟଙ୍କା ପ୍ରଦାନ କରାଯିବ ବୋଲି ମଧ୍ୟ କହିଛନ୍ତି। ଏହା ବ୍ୟତୀତ ରନ୍ଧନ ଗ୍ୟାସ୍, ଖାଦ୍ୟ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ମଧ୍ୟ ଯୋଗାଇ ଦିଆଯିବ ବୋଲି ସିଏମ୍ ସୁଖୁ ଘୋଷଣା କରିଛନ୍ତି। ସେପଟେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟଣା ବଢ଼ିବାରେ ଲାଗିଛି। ନଦୀ ସ୍ତର ବି ବଢ଼ି ଚାଲିଛି। ପ୍ରବଳ ବର୍ଷା ଏବଂ ବନ୍ୟାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଆଗକୁ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବୁଧବାର ରାତିରେ ହିମାଚଳ ପ୍ରଦେଶର 3ଟି ଜିଲ୍ଲା କୁଲ୍ଲୁ, ମଣ୍ଡି ଏବଂ ସିମଲାରେ ବାଦଲଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ଆସିଥିଲା। ବର୍ତ୍ତମାନ ଆଇଏମ୍ଡିର ଲଗାଣ ବର୍ଷା ଆଲର୍ଟ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହ ଚିନ୍ତା ବଢ଼ାଇଛି। କଟକ କାଠଯୋଡ଼ି ନଦୀ ପଠାରେ କୁମ୍ଭୀର ଦେଖିବାକୁ ମିଳିଛି। ନଦୀର ଜଳସ୍ତର ଟିକେ କମିଥିବା ବେଳେ ନଦୀର ବାଲି ପଠାରେ କୁମ୍ଭୀରଟି ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ବେଶ କିଛି ଘଣ୍ଟା ଧରି କୁମ୍ଭୀରଟି ଶୋଇ ରହିଥିଲା। କୁମ୍ଭୀର ଦେଖିବାକୁ ବ୍ରିଜରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବଢ଼ିଯାଏ। ସାତକୋଶିଆ ଗଣ୍ଡ ତଥା ବିଭିନ୍ନ ନଦୀର ପାଣି କଟକ ମୁଣ୍ଡଳି ଦେଇ ତଳକୁ ଆସିବା ସମୟରେ ପ୍ରତ୍ୟେକ ବର୍ଷ ଏହିପରି କୁମ୍ଭୀର ଦେଖିବାକୁ ମିଳିଥାନ୍ତି। ତେବେ କୁମ୍ଭୀର ଦେଖିବାକୁ କାଠଯୋଡ଼ି ବ୍ରିଜ ଉପରେ ଶହ ଶହ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ପୁଣି ବୁଡ଼ିଲା କାଙ୍ଗୁରକୋଣ୍ଡା ପୋଲ। କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ପରେ ଏମିତି ସ୍ଥିତି ଦେଖିବାକୁ ମିଳିଛି। ପୁଣି କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ଚାଲିବାରୁ ରାସ୍ତାର ଉଭୟ ପଟେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜାତୀୟ ରାଜପଥ 326ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଶହ ଶହ ଗାଡ଼ି ମୋଟର ଉଭୟ ପଟେ ଫସି ରହିଛନ୍ତି। ଉଛୁଳା ନଦୀରେ ବିପଦପୂର୍ଣ୍ଣ ଯାତାୟାତ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତର ହଲଡିହି ଗାଁରେ ସାମ୍ନାକୁ ଆସିଛି ନଦୀ ପାର ହେଉଥିବାର ଭୟଙ୍କର ଦୃଶ୍ୟ। ଦୈନିକ ଦଉଡ଼ି ସହାୟତାରେ ନଦୀ ପାର ହେଉଛନ୍ତି ମହିଳା ଓ ବୟସ୍କ ଛାତ୍ରଛାତ୍ରୀ। ଭରା ନଈରେ ଜୀବନକୁ ବାଜି ଲଗାଇ ଦଉଡ଼ି ସାହାଯ୍ୟରେ ଯାତାୟାତ କରୁଛନ୍ତି। ଟିକେ ଏପଟ ସେପଟ ହେଲେ ଜୀବନ ପ୍ରତି ବିପଦ ରହିଛି। ନଦୀରେ ପୋଲ ନାହିଁ। ବର୍ଷର ଅଧା ଦିନ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ବଞ୍ଚିବା ପାଇଁ ବର୍ଷ ତମାମ ସଂଘର୍ଷ କରୁଛନ୍ତି ହଲଡିହି ଗ୍ରାମବାସୀ। ତଳ କାଦକଳା ପଞ୍ଚାୟତ ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଏହି ହଲଡିହି ସାହି ଗାଁରେ ମୁଣ୍ଡା ଏବଂ ଧୀବର ସମ୍ପ୍ରଦାୟର 35ଟି ପରିବାର ବସବାସ କରନ୍ତି। ପ୍ରଶାସନ ନିକଟରେ ଗ୍ରାମବାସୀମାନେ ବାରମ୍ବାର ଗୁହାରି କରୁଥିଲେ ସୁଦ୍ଧା ଏ ଦିଗରେ ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସୁଧୁରୁନି ଆଳୁ ସମସ୍ୟା। ପଶ୍ଚିମବଙ୍ଗ ଆଳୁ ବଦଳରେ ଉତ୍ତରପ୍ରଦେଶରୁ ଆଳୁ କିଣିଲେ ସରକାର। ହେଲେ ଉତ୍ତରପ୍ରଦେଶ ଆଳୁ କିଣିବାକୁ ନାକ ଟେକୁଛନ୍ତି ଗ୍ରାହକ। ଖାଉଟି ଉତ୍ତରପ୍ରଦେଶ ଆଳୁ ଚାହୁଁନଥିବାରୁ ଆଳୁ ବସ୍ତା ଖୋଲୁନାହାନ୍ତି ବ୍ୟବସାୟୀ। ଏଭଳି କିଛି ଚିତ୍ର ଭୁବନେଶ୍ୱରର 1 ନମ୍ବର ହାଟରେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁକୁ ଗ୍ରାହକ ଚାହୁଁନଥିବା କହିଛନ୍ତି ବ୍ୟବସାୟୀ। ଫଳରେ ୟୁପି ଆଳୁ କିଣି କ୍ଷତି ସହିବାକୁ ପଡୁଛି। ବ୍ୟବସାୟୀଙ୍କ କହିବା କଥା, ୟୁପି ଆଳୁ ବଡ଼, ଗୋଟିଏ ବସ୍ତାରେ 10 କିଲୋରୁ ଅଧିକ ଫଟା ଆଳୁ ବାହାରୁଛି। ସେପଟେ ଟେଷ୍ଟ ନଥିବାରୁ ଗ୍ରାହକ କିଣୁନଥିବା ବେଳେ ଅଧିକ ଦିନ ଗଚ୍ଛିତ ରଖିବା ସମ୍ଭବ ହେଉନାହିଁ। ଆଳୁର ଚୋପା ପତଳା ହୋଇଥିବାରୁ ଆଳୁ ନଷ୍ଟ ହୋଇଯାଉଛି। ସେପଟେ ବଜାରରେ ଏବେ ଆଳୁ ଦର 35ରୁ 40 ଟଙ୍କା ରହିଛି। ଅର୍ପଣ ଚାଉଳର ହେବ ସଦ୍ବ୍ୟବହାର। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଏହାକୁ ନେଇ ପରିଚାଳନା କମିଟି ବସିବ। କମିଟି ବସିବା ପରେ ଯାହା ପରାମର୍ଶ ଦେବେ ସରକାର ତାଙ୍କୁ ଗ୍ରହଣ କରିବେ। ଏଫ୍ସିଆଇ ଗୋଦାମରେ ହଜାର ହଜାର କ୍ୱିଣ୍ଟାଲ ଚାଉଳ ଗଦା ହୋଇଛି। ଏହା ବାବଦରେ ସ୍ପଷ୍ଟ ନିଷ୍ପତ୍ତି ହେବା ଦରକାର। ସେ ଚାଉଳ ଖରାପ ହେବା ଆରମ୍ଭ ହେଲାଣି। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ସେ ଚାଉଳର ସଦୁପଯୋଗ କେମିତି ହେବ, ପରିଚାଳନା କମିଟି ନିଷ୍ପତ୍ତି ନେଇସାରିବା ପରେ ସରକାର ପଦକ୍ଷେପ ଗ୍ରହଣ କରିବେ। ଅର୍ପଣ ଚାଉଳ ଭଗବାନଙ୍କ ପାଖରେ ଅର୍ପଣ ହେବାର ଯୋଗ୍ୟ ନୁହେଁ। ପୂର୍ବରୁ ଏନେଇ ପୂର୍ବ ସରକାରଙ୍କୁ କୁହାଯାଇଥିଲା। ହେଲେ ସେତେବେଳର ସରକାର ଶୁଣିବାକୁ ନାରାଜ ଥିଲେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପାରାଦୀପ ସମୁଦ୍ର ମଝିରେ ଅଚଳ ମାଛଧରା ଟ୍ରଲରକୁ ଅନ୍ୟ ଏକ ଟ୍ରଲର ମାଧ୍ୟମରେ ଉଦ୍ଧାର ସମୟରେ ରସି ଛିଣ୍ଡିଯିବାରୁ ମୁହାଣ ନିକଟରେ ଭାସି ଯାଇଥିଲା ଶ୍ରୀକ୍ଷେତ୍ର ନାମକ ମାଛଧରା ଟ୍ରଲର। ଢେଉ ମାଡ଼ରେ କେନ୍ଦ୍ରାପଡ଼ା ରାଜନଗର ନିକଟ ବାଲିଟିକରାରେ ବୋଟ୍ଟି କୂଳରେ ଆପେ ଆପେ ଲାଗିଯାଇଥିଲା। ଏଥିରେ ସମସ୍ତ 8 ଜଣ ଯାକ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ସୂଚନା ମିଳିଛି। Coastguard fishery ଏଆରଡି ବିଭାଗର ମିଳିତ ସହଯୋଗରେ ପାରାଦୀପ ଏଡିଏମ୍ଙ୍କ ତତ୍ତ୍ୱାବଧାନରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ମତ୍ସ୍ୟଜୀବୀଙ୍କୁ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ଶ୍ରୀକ୍ଷେତ୍ର ନାମକ ବୋଟ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖରାପ ହୋଇଯାଇଥିଲା। ଉକ୍ତ ବୋଟ୍କୁ।